ଅର୍ଚ୍ଚିତା ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆମ ସହିତ ସବ୍ୟସାଚୀ ମିଶ୍ର ସେ ମଧ୍ୟ ରହୁଛନ୍ତି, ଯିଏ ଅନନ୍ତା ଭୂମିକାରେ ଅଛନ୍ତି। ଉଭୟଙ୍କୁ ସ୍ୱାଗତ। ସବ୍ୟସାଚୀ ସାର୍, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ସ୍ୱାମୀ ସ୍ତ୍ରୀ ଲଢ଼େଇ ଏବଂ ଦୁଇଟି ଫିଲ୍ମରେ କମନ୍ ହେଉଛି ସ୍ତ୍ରୀ ହେଉଛନ୍ତି ପ୍ରଯୋଜକ। ଏ ଲଢ଼େଇ ପ୍ରକୃତରେ ଗୋଟେ ସଂଯୋଗ ନା ଇଏ ଏମିତି ଏକ ଘଟଣାକ୍ରମରେ ପ୍ରକୃତରେ ଯୋଡ଼ା ହେଇଛି?
ଦେଖନ୍ତୁ ଭାଇନା, ଆପଣଙ୍କୁ ପ୍ରଥମେ ଗୋଟେ କଥା କହିଦଉଛି, ଯୋଉ ମହିଳା ବର୍ତ୍ତମାନ ଆପଣଙ୍କ ସାଙ୍ଗେ ଷ୍ଟୁଡିଓରେ ବସିଛନ୍ତି ସେଇ ମହିଳା ଜଣକ ସବ୍ୟସାଚୀର ସ୍ତ୍ରୀ ହେଇପାରନ୍ତି, କିନ୍ତୁ ଅନନ୍ତା ତାଙ୍କୁ ଛାଡିବନି।
ଆଚ୍ଛା ଆଚ୍ଛା
ଅନନ୍ତା ସାମ୍ନାରେ ଆସୁଛନ୍ତି ମାନେ ଅନନ୍ତା ତାଙ୍କୁ ବି ଖାଇଯିବ।
ହୁଁ ହୁଁ
ଅବଶ୍ୟ ବାବୁସାନ ଟିକେ ପଲ୍ଲା ତାଙ୍କର ଭାରି ହେଇଯାଇଛି ଏଇଥିପାଇଁ, କାହିଁକିନା ସେ ମୋ ସ୍ତ୍ରୀକୁ ନେଇଯାଇଛନ୍ତି, ଆଉ ସ୍ତ୍ରୀକୁ ନେଇଯାଇକି ସେ ବୋଉ ବୁଟୁ ଭୂତକୁ ବି ଟିକେ ଷ୍ଟ୍ରଙ୍ଗ କରିଦେଇଛନ୍ତି।
ହୁଁ ଆଚ୍ଛା ହୁଁ ହୁଁ
କିନ୍ତୁ ମୋ ସ୍ତ୍ରୀ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଷ୍ଟାର ପାୱାର ଅଧିକା ଅଛି, କିନ୍ତୁ ମୋ ପାଖରେ ମାଟିର ବାସ୍ନା ଅଧିକା ଅଛି।
ହୁଁ ହୁଁ କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ପାଖରେ ରଖିଲେନି କାହିଁକି?
ତ ଲଢେଇ ତ ଜୋରଦାର ହବ।
ଅନନ୍ତାରେ ସୂର୍ଯ୍ୟମୟୀଙ୍କୁ ନେଲେ ଆପଣ ତ ରଖିପାରିଥାନ୍ତେ ଆପଣଙ୍କ ସ୍ତ୍ରୀଙ୍କୁ।
ସ୍ତ୍ରୀଙ୍କୁ ରଖିବାର ଯୋଉ ଗୋଟେ ଇଚ୍ଛା ଥାଏ, ସେଇଭଳିଆ ଆମ ଦୁଇ ଜଣଙ୍କର ଗୋଟେ ଏକ୍ସାଇଟମେଣ୍ଟ ଲେବୁଲରେ ପହଞ୍ଚିଲା ଭଳିଆ ସ୍କ୍ରିପ୍ଟ ଦରକାର ଥିଲା। ଆଉ କୋଉଠି ନା କୋଉଠି ଅନନ୍ତା ସିନେମାରେ କେବଳ ଅନନ୍ତା ହିଁ ଗୋଟିଏ ମାତ୍ର ଚରିତ୍ର ଥିଲା, ଆଉ ସେଇ ଚରିତ୍ରର ଯୋଉ ପାଖାପାଖି ଯୋଉମାନେ ଥିଲେ ସେଇ ଜାଗାରେ ପ୍ରକୃତରେ ଅର୍ଚ୍ଚିତା କୋଉଠି ଖାପ ଖାଉନଥିଲେ।
ହୁଁ
ଆଉ ଆମ ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ସେତେବେଳେ ପର୍ଯ୍ୟନ୍ତ ଗୋଟେ କାଷ୍ଟିଂକୁ କରୁନାହୁଁ ଯେ ମୋ ସ୍ତ୍ରୀ ମାନେ ମୁଁ ନେଇଯିବି, ସେଇଟା ସିନେମା ପ୍ରତି ଇନଜଷ୍ଟିସ ହବ ବୋଲି କୋଉଠି ନା କୋଉଠି ଲାଗିଥିଲା।
ହୁଁ ହୁଁ
କିନ୍ତୁ ଅର୍ଚ୍ଚିତାଙ୍କୁ ସେଥିପାଇଁ ଆମେ ପ୍ରଯୋଜକ, ଦେଖନ୍ତୁ ସିଏ ପ୍ରଥମ ଥର ପାଇଁ ତାଙ୍କ ଲାଇଫରେ ପଇସା ଲଗେଇଛନ୍ତି ଏଇ ସିନେମାରେ।
ଆଚ୍ଛା, ମାନେ ପ୍ରଯୋଜକ ସ୍ତ୍ରୀ ପ୍ରଯୋଜନା ଭାର ସମ୍ଭାଳିଛନ୍ତି, ସ୍ୱାମୀ ନାୟକ ଅଛନ୍ତି, ଗୋଟେ ପଟେ ସ୍ତ୍ରୀ ମଧ୍ୟ ନାୟିକା ଅଛନ୍ତି। ଯେତେବେଳେ ଲଢ଼େଇଟି ହବ, ସ୍ତ୍ରୀଙ୍କର ସଫ୍ଟ କର୍ଣ୍ଣରଟି ବେଶୀ କୋଉଠି ରହିବ, ଯୋଉଠି ପଇସା ଲାଗିଛି ନା ଯୋଉ ଫିଲ୍ମରୁ ପଇସା ପାଇବେ ସିଏ?
ଦେଖନ୍ତୁ, କଳାକାର ପ୍ରଥମେ ଚାହେଁ ତା ନିଜ ସିନେମା ଭଲ ହଉ। ତ ମୁଁ ଯେତିକି ଅର୍ଚ୍ଚିତାଙ୍କୁ ଜାଣିଛି, ସିଏ ତାଙ୍କ ହୃଦୟରୁ ସବୁବେଳେ ଚାହୁଁଥିବେ ଯେ ବୋଉ ବୁଟୁ ଭୂତ ବହୁତ ଭଲ ଚାଲୁ, ବହୁତ ବଢିଆ ହଉ।
ହୁଁ ଆଚ୍ଛା
କିନ୍ତୁ ମୁଁ ସିନା ଅନନ୍ତା ହେଇଯାଇଛି, ଅର୍ଚ୍ଚିତା କିନ୍ତୁ ତ ଯାହାହେଲେ ବି ସିଏ ଅର୍ଚ୍ଚିତା ହେଇକି ଥାଆନ୍ତି, ସ୍ୱାମୀ ପାଇଁ ଟିକେ ସଫ୍ଟ କର୍ଣ୍ଣର ବି ତାଙ୍କର ଟିକେ ଅଧିକା।
ହୁଁ
ତ ସିଏ ଫସି ଯାଇଛନ୍ତି ଆକ୍ଚୁଆଲି, ସିଏ ଦି ଆଡିଆ, ମାନେ ତାଙ୍କର ଦିଟା ନାଁରେ ସେ ଗୋଡ ଦେଇଛନ୍ତି।
ଆଚ୍ଛା ଓକେ ହୁଁ ହୁଁ
କିନ୍ତୁ ରଜର ଏଇ ଲଢେଇ ତ ନିହାତି ହବ।
ହୁଁ
ଜଣେ ଜିତିବ ଜଣେ ହାରିବ, କିମ୍ବା ଦୁଇ ଜଣ ଜିତିବେ, ସେଟା ତ ନିଶ୍ଚିତ, ସେଟା ଗୋଟେ ସତ୍ୟ, ସେଟା ନିରାଟ ସତ୍ୟ। ଟିକେ କିଏ ଉପରକୁ 19-20 ହେଇପାରେ, କିନ୍ତୁ ମୁଁ ଚାହିଁବି ଯେ ଯାହା ବି ହଉ ଅର୍ଚ୍ଚିତା ତ ଯାହାହେଲେ ବି ଜିତିବେ।
ହୁଁ ଓକେ, ଅର୍ଚ୍ଚିତା ଜିତିବେ, ମାନେ ୱାକଓଭର ଦେଇ ଦିଆଗଲା ସ୍ୱାମୀଙ୍କ ତରଫରୁ। କିନ୍ତୁ ମ୍ୟାଡ଼ାମ, ଦୁଇଟି ନାଁରେ ଗୋଡ଼ ଦେବାର କଥା ଆସୁଛି, ଯେ କୁହାଯାଏ ଦୁଇଟି ନାଁରେ ଗୋଡ଼ ଦେଲେ କୋଉ ନାଁରେ ହୁଅନ୍ତିନି। ଆପଣ କ'ଣ ନଜର ରଖିଛନ୍ତି ଏ ସିନେମାକୁ ନେଇକି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ କିଛି ଦିନ ରହିଲା ରଜ, ରଜ ପାଇଁକି ବହୁତ ଶୁଭେଚ୍ଛା। ଆଉ ଯେଉଁ କହିଲେ ଯେ ଦୁଇଟା ନାଁରେ ଗୋଡ଼ ଦେଲେ ଟିକେ ଟଳମଳ ହେବାର ଚାନ୍ସେସ୍ ଥାଏ, ଏଇଥରକ କିନ୍ତୁ ମୋର ମାନେ ପଲ୍ଲା ଏକଦମ ଭାରି ଅଛି, ତେଣୁ କେଉଁ ପଟେ ବି ଟଳମଳ ହେବାର ଚାନ୍ସ ନାହିଁ।
ହୁଁ ଆଚ୍ଛା ହୁଁ
ଆଉ ଅଭିନେତ୍ରୀ ହିସାବରେ ଯେଉଁ ସିନେମାରେ ମୁଁ ଅଭିନୟ କରିଛି, ଯେଉଁଟାକି ବୋଉ ବୁଟୁ ଭୂତ, ନିହାତି ଭାବରେ ଏତେ ପରିଶ୍ରମ କରିଛି, ଅଭିନୟ କରିଛି, ନୂଆ କିଛି ସିନେମା ଗୋଟେ କାହାଣୀ ନୂଆ ଜନରେ ଆଣିବା ପାଇଁ ଆମେ ଚେଷ୍ଟା କରିଛୁ ଆମର ପୁରା ଟିମ୍।
ହୁଁ ହୁଁ
ତେଣୁ ମୁଁ ପୁରା ସିଓର ଯେ ସେଇ ସିନେମା ପାଇଁକି ବହୁତ ଉତ୍କଣ୍ଠା ଅଛି ଲୋକଙ୍କ ଭିତରେ, ସମସ୍ତେ ଦେଖିବେ ସେଇ ସିନେମା।
ହୁଁ
ଆଉ ତା ସହିତ ଯେଉଁ ସିନେମାରେ ମୁଁ ପ୍ରଥମ ଥର କରିକି ଗୋଟେ କୋ ପ୍ରଡ୍ୟୁସର ହିସାବରେ ମୁଁ ଆସୁଛି, ତା ସହିତ ଯେଉଁଟାକି of course my heart my life ଯେଉଁ ସିନେମାରେ ଅଛନ୍ତି ମିଷ୍ଟର ସବ୍ୟସାଚୀ, ତ ଅବଭିୟସଲି ସେଟା ଗୋଟେ ସଫ୍ଟ କର୍ଣ୍ଣର ରହିବ।
ହୁଁ
ମୁଁ ଆଉ ଗୋଟେ ସିନେମାରେ ଅଭିନୟ କରିଥିଲେ ବା ନ କରିଥିଲେ ମୁଁ ସେମ୍ ସପୋର୍ଟ କରିଥାନ୍ତି, ଯଦି ବି ମୁଁ ଏଥିରେ ପ୍ରଡ୍ୟୁସର ବି ନଥାନ୍ତି।
ହୁଁ
ତେଣୁ ସେଇଟା ତ ଡେଫିନେଟଲି ରହିବ, ସେଇଟା କ୍ୟାନଟ୍ ବି କମ୍ପେୟାର୍ଡ।
50-50 ନା 19-20 ରହୁଛି ତା ଭିତରେ, 49-51 ସ୍ଥିତିରେ ଅଛନ୍ତି ଆପଣ?
ନାଇଁ, 49-51 ଜମାରୁ କହିବିନି, ଏଇଟା ଅଭିନୟ କରିଛି ଆଉ ଏଇପଟେ ବି ଇକ୍ୱାଲ୍ ମୋର, ମାନେ ଆଜ୍ ଅ ପ୍ରଡ୍ୟୁସର କୁହନ୍ତୁ ବା ଆଜ୍
ହୁଁ
ଅର୍ଚ୍ଚିତା, ମୁଁ ତମ ଉପରେ କିଛି ରାଗିବିନି, ତମେ କହିପାରିବ, ତମର ଯାହା ହୃଦୟରେ ଅଛି କହିପାରିବ।
ହଁ ହୁଁ
ମୁଁ ଜାଣିଛି ତମର ଟିକେ ବାବୁସାନ ସିନେମା ପ୍ରତି ତମର ଟିକେ ସଫ୍ଟ କର୍ଣ୍ଣର ବେଶୀ ଅଛି, କିନ୍ତୁ ଏତିକି ଜାଣିଥାଅ ତମ ଦି ଜଣଙ୍କୁ ମୁଁ ପାଣି ପିଆଇ ଦେବି।
ଆଚ୍ଛା, କିନ୍ତୁ ମ୍ୟାଡ଼ାମ ଘରେ ଟକରା ଟକରି ହଉନଥିବ ଯେତେବେଳେ ଗୋଟେ ଡେଟ୍ରେ?
ଆମ ଏଇଭଳିଆ ଡିସ୍କସନ୍ ବହୁତ ହୁଏ ଘରେ।
ହଁ ହୁଁ
ଇନଫ୍ୟାକ୍ଟ ଯଦି ସେ ଗୋଟେ ମୋବାଇଲରେ କିଛି କରୁଥିବେ ଆଉ ମୁଁ ତାଙ୍କୁ ଡାକୁଥିବି, ସେ ଶୁଣୁନଥିବେ, ମୁଁ ଲିଟିଲ୍ ଦେଖିବି ମୋବାଇଲରେ ସେ କ'ଣ କରୁଛନ୍ତି, ଏତେ ବିଜି, ତ ସେ ସାଙ୍ଗେ ସାଙ୍ଗେ ମୋବାଇଲ ଏମିତି ନେଇଯିବେ, ମୁଁ ତମକୁ ମୋର ଷ୍ଟ୍ରାଟେଜିସ୍ କିଛି ଦେଖେଇବିନି।
ଆଚ୍ଛା ଆଚ୍ଛା,
ତ ଏଇଭଳିଆ ଭିତରେ ଆମର ଟିକେ ଟକରା ଟକରି ଘରେ ବି ଚାଲେ।
ମାନେ ଗୋଟେ ଡେଟ୍ରେ ରିଲିଜ ହଉଛି ବୋଲି ଡର?
ଡର କହିବିନି, ବଟ୍ ଏଇଟା ଗୋଟେ ଅଦ୍ଭୁତ ଏକ୍ସପିରିଏନ୍ସ କହିବି ବା ଅଦ୍ଭୁତ ଫିଲିଙ୍ଗସ୍ କହିବି।
ଆଚ୍ଛା ହୁଁ
ମୁଁ କେବେ ଏଇଟାକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ, କାହିଁକି ନା ଏଇଟା ମାନେ ମୁଁ ବି ଭାବିନଥିଲି ଯେ ଏଇଭଳିଆ ଗୋଟେ କେବେ ସିଚୁଏସନ୍ ଆସିବ।
ହୁଁ ହୁଁ
କିନ୍ତୁ ଯାହା ବି ହେଉଛି ବହୁତ ଭଲ ହେଉଛି, କାହିଁକିନା ଅଲ୍ଟିମେଟଲି ଦୁଇଟା ଯାକ ସିନେମା ଦର୍ଶକଙ୍କ ପାଇଁକି ନୂଆ ଖୋରାକ ସବୁ ନେଇକି ଆସୁଛି, ଆଉ ସମସ୍ତ ଦର୍ଶକମାନଙ୍କୁ ତ ଦୁଇଟା ଯାକ ଫିଲ୍ମ ଭଲ ଲାଗିବ।
କିନ୍ତୁ ମ୍ୟାଡ଼ାମ, ଦେଖନ୍ତିନି ଯେତେବେଳେ ପରୀକ୍ଷା ଖାତାରେ ଲେଖାଯାଏ ଫାର୍ଷ୍ଟ ପିଲା ସେକେଣ୍ଡ ପିଲା ଭିତରେ, ଯେତେବେଳେ ଫାର୍ଷ୍ଟ ସେକେଣ୍ଡକୁ ନେଇ ଟକ୍କର ହେଉଥିବ, ସେ ତାକୁ ଖାତା ଜମା ଦେଖାଉନଥିବ, କିନ୍ତୁ ଏଇଭଳି ଗୋଟେ ପରିସ୍ଥିତି ତିଆରି ହେଇଛି କି ଆପଣମାନଙ୍କ ଭିତରେ, ସେ କାଳେ ଅଧିକ ନମ୍ବର ରଖିଦେବ, ଫାର୍ଷ୍ଟ ହେଇଯିବ, ସେ ଯେମିତି କହିଲେ ଅନୁଭବ
ସେ ଯେତେବେଳେ ସେମ୍ ଟାଇମ୍ରେ ସେମ୍ ଡେଟ୍ରେ ରିଲିଜ୍ ହୁଏ, ଗୋଟେ କମ୍ପିଟିସନ୍ ତ ନିହାତି ରହିବ, ଆଉ କମ୍ପିଟିସନ୍ ଥିଲେ ହିଁ ମୋତେ ଲାଗୁଛି ସେଟା ଗୋଟେ ଚ୍ୟାଲେଞ୍ଜ ପରସ୍ପର ପାଇଁକି।
ହୁଁ ହୁଁ ହୁଁ
ଏଇଠି ଆଜି ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ପରସ୍ପରକୁ ଗୋଟେ ଚ୍ୟାଲେଞ୍ଜ ଦେଉଛୁ, ପରସ୍ପରକୁ ଗୋଟେ ହେଲ୍ଦି ୱେରେ ମୁଁ କହିବି ଯେ ଆଚ୍ଛା ତମ ଗୀତ ଆସିଲା, ଆଚ୍ଛା ଏଇଟା କେମିତି ହେଲା, ଆଚ୍ଛା ମୋ ଗୀତ ଆସିଲା, ଏଇଟା ଦେଖ କେମିତି ହେଲା, ତମ ଟ୍ରେଲର ଆସିଲା, ତ ଅବଭିୟସଲି ସେଟା ଗୋଟେ ଥାଏ।
ହୁଁ
ଆଉ ଦୁଇଟା ଯାକ ମୁଭିର ଟ୍ରେଲରକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଛି। ଅନନ୍ତାର ଟ୍ରେଲର ଏବେ ଜଷ୍ଟ ରିଲିଜ୍ ହେଇଛି, ଗତକାଲି ହିଁ ରିଲିଜ୍ ହେଇଛି, ତ ଅଳ୍ପ କିଛି ଘଣ୍ଟା ଭିତରେ ଏତେ ମାତ୍ରାରେ ସମସ୍ତେ ଚାହିଦା ସମସ୍ତଙ୍କ ଭିତରେ ଭରି ରହିଛି।
ହୁଁ ବୋଉ ବୁଟୁ ଭୂତ ତ ପାଖାପାଖି 2 ମିଲିୟନ ପାଖାପାଖି ଦେଖିଲେଣି ଲୋକ ଟ୍ରେଲର।
ତେଣୁ ହଁ, ବୋଉ ବୁଟୁ ଭୂତର ଟ୍ରେଲର ଅଲରେଡ଼ି ଆଗରୁ ଆସିଯାଇଥିଲା, ଆଉ ସେଇ ଟ୍ରେଲର ବି ସମସ୍ତଙ୍କୁ ଗୋଟେ ଚକମା ଦେଇଛି, ଆଉ କେହି ଗେସ୍ ବି କରିପାରୁନାହାନ୍ତି ଯେ କିଏ ଭୂତ ହେଇଥିବ, କ'ଣ ହେଇଥିବ ସେ କାହାଣୀ।
ହୁଁ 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 ହୁଁ
ତେଣୁ ସେଇ ତ ମୁଁ ସେୟା କହିଲି ଯେ ସବୁବେଳେ ଏଇ ଜିନିଷଟା କମ୍ପାରିଜନ୍ ରହିବ, ଯେତେବେଳେ ସେମ୍ ଡେଟ୍ରେ ସେମ୍ ସମୟରେ ଦୁଇଟା ଯାକ ସିନେମା ଆସୁଛି, ତ ସେଇ କମ୍ପାରିଜନ୍ ରହିବ, କମ୍ପିଟିସନ୍ ରହିବ।
ହୁଁ କିନ୍ତୁ ଅନନ୍ତା ସାର୍, ଯେ ଗୋଟେ ଡେଟ୍ରେ କାହିଁକି ଆସିଲା ଇଏ? କ'ଣ ରଜରେ ଆସିବ ବୋଲି ଦୁଇଟି ଯାକ ପୂର୍ବରୁ ନିର୍ଦ୍ଧାରିତ ଥିଲା ନା ଏମିତି ଗୋଟେ ସିଚୁଏସନ କ୍ରିଏଟ୍ ହେଲା ଯେ ଆ ସହିତ ସିଏ ମିଶିଗଲା, ଗୋଟେ ଡେଟ୍ରେ ଆସିଲା?
ପ୍ରକୃତରେ ଅନନ୍ତା ରଜରେ ଆସିବାର ନଥିଲା।
ହୁଁ
ଅନନ୍ତାର ଯୋଉଟା ପ୍ରି ସିଡ୍ୟୁଲ ଥିଲା, ଯୋଉଟା ଆମେ ସୁଟର ସମୟରୁ ଯୋଉଟା ଭାବିଥିଲୁ, ଆମେ ସେଟା ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ରିଲିଜ କରିବା ପାଇଁ ଆମ ଟାର୍ଗେଟ ଥିଲା, ଜାନୁଆରୀରେ ରିଲିଜ କରିବା ପାଇଁ।
ହୁଁ
କିନ୍ତୁ ଯେତେବେଳେ ଆମେ ସିନେମାଟି କଲୁ, ଆମେ ଏଟାକୁ ଗୋଟେ ପିରିୟଡର କଥା କହୁଛୁ, ଯୋଉ ସମୟର କଥା ଫକୀରମୋହନ ସେନାପତି ଲେଖିଥିଲେ, ଆମ ଜେଜେବାପାଙ୍କ ଜେଜେବାପାଙ୍କ ସମୟକୁ ଆମେ ସିନେମାର ପର୍ଦ୍ଦାରେ ଦେଖିବା ପାଇଁ ଚେଷ୍ଟା କରୁଛୁ।
ହୁଁ
ତ ବର୍ତ୍ତମାନ ଯେକୌଣସି ଜାଗାରେ ଆମେ ସୁଟିଂ କରୁଥିଲୁ, ସବୁ ଜାଗାରେ ଇଲେକ୍ଟ୍ରିକ ପୋଲ ଅଛି, କୋଉଠି ଡିସ୍ ଟିଭି ଲାଗିଛି, କୋଉଠି ତ ଗୋଟେ ବିରାଟ ମାନେ ଫ୍ରେମ, ମାନେ ଆମେ ଯେମିତି କହୁ ଗୋଟେ ଗୋଟେ ସେକେଣ୍ଡରେ 24ଟା ଫ୍ରେମ ଥାଏ, ତ 24ଟା ଯାକ ଫ୍ରେମରୁ ଆମକୁ ଇରେଜ କରିବାକୁ ପଡୁଛି ସବୁତକ ତାର କିମ୍ବା electric wire, dish TV antenna, ଯାହା ବି ମଡର୍ଣ୍ଣାଇଜେସନର ଛୁଙ୍କ ଅଛି, ଗାଡି ମଟର ଯାହା ବି ଅଛି, ସବୁତକକୁ ଫ୍ରେମ ବାଇ ଫ୍ରେମ ଇରେଜ କରାଯାଉଛି।
ହୁଁ ହୁଁ right.
ଆଉ ବର୍ତ୍ତମାନ ପାଖାପାଖି 1 hour 30 ମିନିଟ୍ସର ଗୋଟେ ଲମ୍ବା ଡ୍ୟୁରେସନକୁ ଆମେ ଡିଜିଟାଲି କ୍ଲିନ କରୁଛୁ, ଯୋଉଟା ପାଇଁ ବହୁତ ସମୟ ଲାଗିଗଲା।
ହୁଁ ହୁଁ
ଆଉ ସଂକ୍ରାନ୍ତି ପୁରୁଷଙ୍କର ଲେଖା, ବ୍ୟାସକବି ହଉଛନ୍ତି ସଂକ୍ରାନ୍ତି ପୁରୁଷ, ସେ ଜନ୍ମ ହେଇଥିଲେ ମକର ସଂକ୍ରାନ୍ତିରେ ଆଉ ତାଙ୍କର ଦେହତ୍ୟାଗ ସେ କରିଥିଲେ ରଜ ସଂକ୍ରାନ୍ତିରେ।
ହୁଁ
ତ ଯେହେତୁ ମକରଟାକୁ ଆମେ ମିସ୍ କଲୁ ଆଉ ଏ କ୍ଲିନ ଅପ୍ ର ପ୍ରୋସେସ ଆମର କମ୍ପ୍ଲିଟ ହେଇଗଲା, ତ ନେକ୍ସଟ ଟାର୍ଗେଟଟା ଅଟୋମେଟିକାଲି ହେଇଗଲା ରଜ।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ
ମାନେ ଏମିତି ସିଚୁଏସନ ହେଲା ଯେ ଅର୍ଚିତା ମ୍ୟାଡାମ ଧର୍ମ ସଙ୍କଟରେ ପଡ଼ିଗଲେ। ଯେମିତି ଆପଣ ମକର ସଂକ୍ରାନ୍ତିରେ କରିଥାନ୍ତେ, ରଜ ସଂକ୍ରାନ୍ତିକୁ ଆସିଲା, ରଜରେ ତାଙ୍କର ଫିଲ୍ମ, ଆପଣଙ୍କର ଫିଲ୍ମ, ପୁରା ଧର୍ମ ସଙ୍କଟ। କିନ୍ତୁ ସାର୍, ଏ ଫିଲ୍ମରେ ଅନନ୍ତା ଫିଲ୍ମକୁ ନେଇକି ବା ଫକୀରମୋହନ ସେନାପତିଙ୍କ ଉପନ୍ୟାସକୁ ନେଇକି ସମସ୍ତେ ଜାଣିଛନ୍ତି, କିନ୍ତୁ ବୋଉ ବୁଟୁ ଭୂତ ଆହୁରି ଅଧିକ ସସ୍ପେନ୍ସ କ୍ରିଏଟ୍ କରୁଛି। ତ ଏ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଅଧିକ କି? ଆପଣଙ୍କ ଷ୍ଟୋରି ହୁଏତ ଜାଣିଛନ୍ତି, କିନ୍ତୁ ମେକିଂରେ ବହୁତ କିଛି ଏପଟ ସେପଟ ହେଇଥିବ।
ଦେଖନ୍ତୁ, ଦୁଇଟି ଜିନିଷ ଏଇଠି କାମ କରେ। ଗୋଟେ ହଉଛି ଜାଣିଥିବା ସବଜେକ୍ଟର ଗୋଟେ ସସ୍ପେନ୍ସ ନଥାଏ, କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ କାହାଣୀ ଯୋଉଟା କି ଦର୍ଶକଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିପାରେ।
ହୁଁ
ଆଉ ଏଇଟା 25 ମିନିଟର ଗୋଟେ, ଯଦି ଆମେ ତାକୁ ଯେମିତି ଦୂରଦର୍ଶନରେ ମଧ୍ୟ ହେଇଥିଲା, 25 ମିନିଟର ଗୋଟେ କାହାଣୀ ଥିଲା, ତାକୁ 2 ଘଣ୍ଟା 25 ମିନିଟରେ ଯେତେବେଳେ ସିନେମା କରାହେଇଛି, ନିର୍ଦ୍ଦେଶକ ତାକୁ କଣ କଣ କରିଥିବେ, କେମିତି କରିଥିବେ, ତା ପ୍ରତି ଗୋଟେ ଉତ୍କଣ୍ଠା ଥାଏ।
ହୁଁ ହୁଁ
ଆଉ ଦେଖନ୍ତୁ, ଏଇଟା 2025ର ସମୟ, ଯେମିତି ମୁଁ କହିଲି ଯେ ଆମେ ଗୋଟେ ବିରାଟ ବଡ ପୋର୍ସନ ଆମେ ଆନିମେଟ କରୁଛୁ, ଆନିମେସନ କରୁଛୁ, ଠିକ ସେମିତି ଅନନ୍ତାର ଯୋଉ ଏସେନ୍ସ, ଯୋଉଟା ତାର ହୃଦୟ, ଯୋଉଟା ତାର ଅନନ୍ତାର ଗପର ଯୋଉଟା ମେନ୍ ଜିଷ୍ଟ, ସେଇଟା ହଉଛି ଶେଷ 20 ମିନିଟର ଯୋଉ କ୍ଲାଇମାକ୍ସ।
ହୁଁ ହୁଁ
ସେଇ କ୍ଲାଇମାକ୍ସକୁ ଆମେ ଯୋଉ ଭଳିଆ ଆନିମେସନରେ ଯୋଉ ବନ୍ୟାକୁ ଆମେ ଆଣିଛୁ, ବିରାଟ ବଡ ବର୍ଷାର କଥାକୁ ଦେଖେଇଛୁ, ତ ଏଇ ସବୁ କଥା ଭିତରେ କୋଉଠି ନା କୋଉଠି ସେ ଯୋଉ ଆଟ୍ରାକ୍ସନ ଗୋଟେ ବହୁତ କାମ କରୁଛି। ଆଉ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି, ଲାଷ୍ଟ 2 ସପ୍ତାହ ହେଲାଣି ସୋସିଆଲ ମିଡିଆ କୁହନ୍ତୁ କିମ୍ବା କୌଣସି ବି ଷ୍ଟେଜକୁ ଦେଖନ୍ତୁ, ଗାଁ ଗାଁରେ, ସହର ସହରରେ ସମସ୍ତେ ବର୍ତ୍ତମାନ କୁନି କୁନି ପିଲାମାନେ ଖାସ କରିକି ଅନନ୍ତାର ଗେଟଅପ ରେ ବର୍ତ୍ତମାନ ରିଲ ପରେ ରିଲ ଭାଇରାଲ ହଉଛି।
ହୁଁ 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 ହଁ, ଆମେ ଦେଖୁଛୁ ଆପଣଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ ପୋଷ୍ଟରେ ଯେ କେମିତି ପେଟ ଦେଖେଇକି ପିଲାମାନେ ଆସୁଛନ୍ତି।
ପ୍ରତ୍ୟେକ କିଏ ଜେଜେମା ସାଙ୍ଗେ ରିଲ କରୁଛି। ତ ଏଇଟା ହିଁ ସୂଚେଇ ଦଉଛି, ଏଇଟା ହିଁ ସୂଚେଇ ଦଉଛି ଯେ ଗ୍ରହଣୀୟତା ଆଜିକା ଦିନରେ ବି 200 କିମ୍ବା 113 ବର୍ଷ ତଳେ ସେ ଲେଖିଥିଲେ ବ୍ୟାସକବି ଏଇ କଥାଟି, ଆଜିର ଦିନରେ ବି ଏଇଟା ଏତେ ଆଟ୍ରାକ୍ଟ କରୁଛି ଲୋକଙ୍କୁ ଯେ ଘରେ ଘରେ ବାପା ମା ମାନେ ତାଙ୍କୁ ଅନନ୍ତାର, ଆଉ ମୁଁ ତ ଏଇ ଗାମୁଛା ଆଉ ମୋର ଏଇ ଯୋଉ ଜିନିଷ ଗୁଡିକ ଯୋଉ ଅନନ୍ତାର, ମୁଁ ୟାକୁ ଆଉ ଛାଡିବାକୁ ଚାହୁଁନି, ଯେହେତୁ ଘରେ ଘରେ ବର୍ତ୍ତମାନ ଅନନ୍ତା।
ହଁ। ହୁଁ ହୁଁ ହୁଁ
ତ ଅନନ୍ତ ଏଇଟା ହିଁ ବୋଧେ ଗୋଟେ ଆମର ସାହିତ୍ୟର ବିଜୟ ଆଉ ସାହିତ୍ୟର ଗୋଟେ ଆଟ୍ରାକ୍ସନ, ଯୋଉଟା ମତେ ଲାଗୁଛି ନିହାତି ଗୋଟେ ସସ୍ପେନ୍ସ ହିସାବରେ ନ ଜାଣିଥିବା କାହାଣୀ ହିସାବରେ।
ଏବେ ଲୋକ ଅନନ୍ତା ଡାକୁଥିବେ, ଯୋଉଠି ଦେଖା ହେଲେ ଅନନ୍ତା ଡାକୁଥିବେ ଆପଣଙ୍କୁ।
ଏବେ ମୋ ନାଁ ପରିବର୍ତ୍ତନ ହେଇଯାଇଛି। ଆଉ ମୁଁ ବି ଚାହିଁବି ଗୋଟେ କଳାକାର ହିସାବରେ ଯେ ଯେତେବେଳେ ଗୋଟେ ଫିଲ୍ମ କରିବି, ସେଇ ସମୟ ପାଇଁ ମୋର ନୂଆ ପରିଚୟ ହେଇଯାଉ।
ହୁଁ ହୁଁ
ୟାଠୁ ବଡ ଆଉ ବିଜୟ କଣ? ଏଇଟା ବୋଧେ ସବୁଠୁ ବଡ ଆୱାର୍ଡ, ଯେତେବେଳେ ଗୋଟେ ଆର୍ଟିଷ୍ଟର ନାଁ ପରିବର୍ତ୍ତନ ହେଇଯାଏ।
ଓକେ, ଅର୍ଚିତା ମ୍ୟାଡାମ ବି ଅଛନ୍ତି। ଅର୍ଚିତା ମ୍ୟାଡାମ, ବୋଉ ବୁଟୁ ଭୂତ ଏଥିରେ କ'ଣ ଅଛି ପ୍ରକୃତରେ? ଆମେ ଯେମିତି ଅନନ୍ତାର କାହାଣୀ ଜାଣିଛନ୍ତି, ହୁଏତ ସେ ସିନେମାକୁ 2.5 ଘଣ୍ଟା କରାଯାଇଛି, ବହୁତ କିଛି ମିଶିଥିବ, କିନ୍ତୁ ବୋଉ ବୁଟୁ ଭୂତ, ଭୂତଟା ଅଛି, ଆମେ ଭାବୁଛୁ ହରର, କିନ୍ତୁ ସେଠି ବୋଉ ବୁଟୁ, ଆପଣ ବି ସେଥିରେ ଅଛନ୍ତି। ରାତି 12ଟାରେ ଖଜୁରୀ ବଣରେ ଡୁଙ୍ଗୁଥିଲି, ଏମିତି ଗୋଟେ ଗୀତ ଆସିଛି, ଓଦା ଲାଗେ ଗୋଟେ, ଏ ବହୁତ ଟ୍ରେଣ୍ଡ ହେଉଛି ଗୀତ ଦୁଇଟି। କ'ଣ ଅଛି ପ୍ରକୃତରେ ସିନେମାରେ
ଦେଖନ୍ତୁ, କ'ଣ ଅଛି ସେଇଟା ତ ସିନେମା ରିଲିଜ୍ ହେଲେ ହିଁ ଆପଣ ଦେଖିପାରିବେ।
ଦେଖିଲେ ଜାଣିବୁ। ହୁଁ
ଯେଉଁ ଗୋଟେ ମିଷ୍ଟ୍ରି ଅଛି ଯେ କିଏ ଭୂତ ସିନେମାରେ ଆଉ କାହିଁକି ସେ ଭୂତ, ତେଣୁ ଏଇସବୁ କଥା ବହୁତ ହି ଆମେ ଚେଷ୍ଟା କରୁଛୁ ଏବେ ପର୍ଯ୍ୟନ୍ତ ସିକ୍ରେଟ୍ ରଖିବା ପାଇଁକି।
ହୁଁ ହୁଁ
ଆଉ ଫିଲ୍ମର ଜନରଟା ଯେହେତୁ ହରର ଅଛି, ତ ତାର ମେକିଂ କୁହନ୍ତୁ, ଆମର ଜଗଦୀଶ ସାର୍ ଅଛନ୍ତି ଯିଏ ଆମର ଡିରେକ୍ଟର, ସେ ପୁରା ତାଙ୍କର 100% ଦେଇଛନ୍ତି ଯେ ଫିଲ୍ମ ବୋଉ ବୁଟୁ ମାଧ୍ୟମରେ ଗୋଟେ ନୂଆ ଟାଇପ୍ର ମେକିଂ ଆମ ଦର୍ଶକମାନଙ୍କୁ ଦେଖେଇବେ।
ହୁଁ ହୁଁ
ସେଇଟା ହିଁ ଗୋଟେ ଫିଲ୍ମର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ବି ହେବ।
ହୁଁ
ଆଉ ଯେମିତି କହିଲେ, ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି, ଗୀତ ଆଗାମୀ ଦିନରେ ଆହୁରି ବି କିଛି ରିଲିଜ୍ ହେବାକୁ ଯାଉଛି।
ହୁଁ
ତେଣୁ ଏଇଟା ଗୋଟେ ମୁଁ କହିବି କି ମୋତେ ତ ଲାଗୁନି ଯେ ମୁଁ ଏଇ ହରର ଜନରର ଏଇ ମାତ୍ରାରେ ମୁଁ ଲାଷ୍ଟ କିଛି ବର୍ଷ ଭିତରେ ବୋଧେ ମୁଁ ଓଡ଼ିଆ ସିନେମା କିଛି ଦେଖିଥିବି।
ହୁଁ
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ବି ଗୋଟେ ଚକମା ଦେବ ଆମର ଅଡ଼ିଏନ୍ସ ମାନଙ୍କୁ। ତ ସେଇଟା
ଲୋକ କେବଳ ଡରିକି ଆସିବେ, ସିରିୟସ୍ ହେଇକି ଆସିବେ, ନା ତା ଭିତରେ ହସ ଅଛି, କାନ୍ଦ ଅଛି, ହସିବେ, ପ୍ରେମରେ ଭିଜିବେ, ଏମିତି ସବୁ ଅଛି?
ଅଲରେଡ଼ି ତ ଆପଣ ଟିକେ ଝଲକ ଦେଖି ସାରିବେଣି।
ହୁଁ ହୁଁ
ଅବଭିୟସଲି ରୋମାନ୍ସ ବି ଅଛି, କିନ୍ତୁ ଟିକେ ଅଲଗା ଟାଇପ୍ର ରୋମାନ୍ସ ଅଛି ଏଇଥିରେ, not a very regular love story ଏଇଥିରେ ନାହିଁ ସେମିତି।
ହୁଁ ହୁଁ
କିନ୍ତୁ ସେଇ ରୋମାନ୍ସଟା ବି ଗୋଟେ ନିଜ ଆପଣଙ୍କ ଇମାଜିନେସନ୍ ବାହାରେ ହିଁ ମୁଁ କହିବି, କେବେ ଭାବିପାରିବେନି ଯେ ଏମିତି ବି ଗୋଟେ ରୋମାନ୍ସ ହେଇପାରେ।
ହୁଁ
ଆଉ ତା ସହିତ ଅଫକୋର୍ସ ଫିଲ୍ମରେ ଡରିବେ ତ ନିହାତି ଭାବରେ, ଡରିବେ ତ ନିହାତି ଭାବରେ।
କିନ୍ତୁ ଅର୍ଚିତା ପ୍ରତି ଷ୍ଟେପ୍ରେ ଫିଲ୍ମରେ ଅଛନ୍ତି ନା ମଝିରେ କୁଆଡ଼େ ଉଭାନ ହେଇଯାଉଛନ୍ତି, ପୁଣି ଆସୁଛନ୍ତି, ନା ପ୍ରତି ସମୟରେ ଅଛି?
ସବୁ କଥା ଏବେ କହିଦେବି ନା ଜୁନ୍ 12କୁ ଆପଣମାନେ ଅପେକ୍ଷା କରିବେ?
ନାଇଁ, ଫିଲ୍ମ ତ ଆମେ ଦେଖିବୁ, କିନ୍ତୁ ଅର୍ଚିତା ଅଛନ୍ତି କି ନାହିଁ ମୂଳରୁ ଶେଷ ଯାଏଁ, ଯେତେବେଳେ ଆମେ ରିଲ୍ସ ଗଡ଼େଇଥିବୁ ସେଥିରେ ଅଛନ୍ତି କି ନାହିଁ?
କ'ଣ କହୁଛନ୍ତି କୁହନ୍ତୁ? ଆପଣ ସେଟା ଦେଖିଲେ ହିଁ କହିପାରିବେ।
ଆଚ୍ଛା।
ଯଦି ମୋତେ ମାନେ ବେଶୀ ମିସ୍ କରିବେ, ତାହେଲେ ମୁଁ ଜାଣିବି ଯେ ଆପଣ ମୋର ବହୁତ ବଡ଼, ବହୁତ ବହୁତ ବଡ଼ ଫ୍ୟାନ୍।
ହୁଁ
ତେଣୁ ବଟ୍ ଏହା ହିଁ କହିବି କି ଯେ ଜମାରୁ ନିରାଶ ହେବେନି, you will see a very good movie.
କିନ୍ତୁ ରିଲିଜ ପୂର୍ବରୁ ଆପଣମାନେ ପାଦେ ଉପରେ ଅଛନ୍ତି କି, ଯେ ଯେହେତୁ ଏ କାହାଣୀଟି ପୁରା ଅନନୋନ୍ ଅଛି ବା ଅନନ୍ତାର କାହାଣୀଟି ସମସ୍ତଙ୍କୁ ଜଣା ଅଛି?
ନାଇଁ, ଦେଖନ୍ତୁ, କାହାଣୀ, ଅନନ୍ତାର କାହାଣୀ ମୁଁ ଏବେ ବି କହିବି ଯେ ଅନେକ ଯୁବପିଢ଼ିଙ୍କୁ ଜଣା ନାହିଁ।
ହୁଁ ହୁଁ
ହୁଏତ ଯେଉଁମାନେ ଗୋଟେ ଜେନେରେସନର, ଯେଉଁମାନେ ଛୁଆବେଳେ ଗୋଟେ ସର୍ଟ କାହାଣୀ ହିସାବରେ ପଢ଼ିଥିବେ, ହୁଏତ ସେମାନେ ଜାଣିଥିବେ।
ହୁଁ ହୁଁ
କିନ୍ତୁ ଗୋଟେ ଯୁବପିଢ଼ି, ଆଜିର ଦିନରେ ଯେଉଁ ୟଙ୍ଗ ମାସ୍ ସିନେମା ଦେଖିବାକୁ ଯାଉଛନ୍ତି, ସେମାନେ ସେଇ କାହାଣୀ ବିଷୟରେ ଅବଗତ ନାହାନ୍ତି।
ହୁଁ
ଯଦିଓ ଏଇ କିଛି ଦିନ ଭିତରେ ଦେ କ୍ଲିଅରଲି ନୋ କି ଏଇଟା ଗୋଟେ ଫକୀରମୋହନ ସେନାପତିଙ୍କ କାହାଣୀରୁ ଆସିଛି, ଯେଉଁଟାକି ମୋତେ ଲାଗୁଛି ଯେ ଏବେକା ଟାଇମ୍ରେ it is ମାନେ it's high time ଯେ ଆମେ ଓଡ଼ିଆର ଏଇଭଳି ଯେଉଁ ଗପ ସବୁ ଟିକେ ରହିଯାଉଛି, ଆମେ ତାକୁ ନେଇକି ଆମେ କାହାଣୀ କରିବା।
ହୁଁ ହୁଁ ହୁଁ
ଯଦି ଏଇଟା ରିଜନ୍ ହେଇନଥାନ୍ତା, ମୁଁ ବୋଧ ହୁଏ ଆଜ୍ ଏ କୋ ପ୍ରଡ୍ୟୁସର ଟିମ୍ରେ ବି ନଥାନ୍ତି, because ମୋ ପାଇଁକି it is a very pride factor ଯେ ଯେଉଁଟା ମୁଁ ଯେଉଁ ସିନେମାରେ ଇନଭଲ୍ଭ ହେବି ଆଜ୍ ଏ ପ୍ରଡକ୍ସନ୍ ହାଉସ୍, ଆମ ଦୁଇ ଜଣଙ୍କର ଏଇଟା ଫର୍ଷ୍ଟ ପ୍ରଡକ୍ସନ୍ ହାଉସ୍ର ମାନେ ପ୍ରଥମ ସିନେମା ହେବ ସବ୍ୟସାଚୀ ଫିଲ୍ମସ୍।
ହୁଁ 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 ସବ୍ୟସାଚୀ ଫିଲ୍ମସ୍। ହୁଁ
ତ ଆମର ଗୋଟେ ମାତ୍ର ଚିନ୍ତାଧାରା ଆରମ୍ଭରୁ ଥିଲା ଯେ ଯେବେ ବି ସିନେମା କରିବା, ଯାହା କରିବା, ଓଡ଼ିଆ କଥା, ଓଡ଼ିଆ ଲୋକଙ୍କ କଥା କହୁଥିବ, ଓଡ଼ିଶାର କାହାଣୀ କହୁଥିବ, ଯେଉଁ ସବୁ କାହାଣୀ ଟିକେ ଲୁଚି ଯାଉଛି ବା ଯେଉଁ ବିଷୟରେ ଓଡ଼ିଆ ଲୋକମାନେ ଏତେ ଅବଗତ ନାହାନ୍ତି।
ହୁଁ ହୁଁ
କିଛିଟା କାହାଣୀ ଅଛି, ଆମେ ତ ସବୁବେଳେ ଦେଖିବା, କହିବା ଓ ବାହୁବଲି କି ଓ ହଲିଉଡ଼, ଇଏ ସେ, ଏମିତି ସବୁବେଳେ ଆମେ କମ୍ପେୟାର କରୁଥିବା, ଦେଖୁଥିବା।
ହୁଁ
ବଟ୍ ଆମର ଯେଉଁ କାହାଣୀ ଗୁଡ଼ାକ ରହିଯାଉଛି, ଯେଉଁଗୁଡ଼ାକ ଆକ୍ଚୁଆଲି ଆମର ପ୍ରାଇଡ୍ ଫ୍ୟାକ୍ଟର ଯଦି କହିବି ଓଡ଼ିଆ ଲୋକମାନଙ୍କର, ସେଇ କଥାକୁ ହିଁ ନେଇକି ହିଁ ସିନେମା କରିବା।
ହୁଁ କିନ୍ତୁ ଆପଣ ସେଥିରେ ହିରୋଇନ ହେଇପାରିଥାନ୍ତେ ବା ଅନନ୍ତାର ହିରୋଇନ ହେଇପାରିଥାନ୍ତେ, କିନ୍ତୁ ସାର୍ କହିଲେ ଯେ ଆପଣଙ୍କ କ୍ୟାରେକ୍ଟର ଫିଟ୍ କରୁନଥିଲା।
ହେଇପାରିଥାନ୍ତି, ୟେସ୍।
ଆପଣ ତ ଅନେକ କ୍ୟାରେକ୍ଟର କରିଛନ୍ତି ଆ ଭିତରେ।
ଦେଖନ୍ତୁ, ଆ ପୂର୍ବରୁ ଏଇଟା ତ ଆମ ପ୍ରଡକ୍ସନ୍ ହାଉସ୍, ତ ଏଇଥିରେ ତ ମୁଁ ୟୁଁ ଚାହିଁଥିଲେ ହିଁ ହିରୋଇନ୍ ହେଇପାରିଥାନ୍ତି।
ନିଶ୍ଚୟ।
ତ ବାକି ଆଉ କୌଣସି ସିନେମାରେ ଆମେ କେବେ କେହି କାହା ପାଇଁ ଲବି ଲିଟରାଲି କରୁନା।
ହୁଁ
ଆମେ ଯଦିଓ ଆମେ ଚାହୁଁ to spend some time together, ସମସ୍ତଙ୍କୁ ଲାଗେ ଯେ ମାନେ ରିଅଲ୍ ଲାଇଫ୍ ଯୋଡ଼ି, ମାନେ ନିଶ୍ଚିତ ରିଅଲ୍ ଲାଇଫ୍ରେ ମାନେ ଫିଲ୍ମ ଏକାଠି କରିବାକୁ ନିଶ୍ଚିତ ପସନ୍ଦ କରୁଥିବେ, ଅଫକୋର୍ସ we love.
ହୁଁ
କିନ୍ତୁ ଯେତେବେଳେ ଦୁଇ ଜଣଙ୍କ ଚରିତ୍ରର କଥା ଆସୁଛି, ଯେଉଁ ଟାଇପ୍ର ଚରିତ୍ର ମୁଁ ଚାହୁଁଛି କରିବା ପାଇଁକି, ମୁଁ ପଛେ ଆଜ୍ ଏ ପ୍ରଡ୍ୟୁସର ରହିକି ଫିଲ୍ମରେ ମାନେ ମୋର ବେଷ୍ଟ ଏଫର୍ଟସ୍ ଦେବି।
ହୁଁ ହୁଁ ହୁଁ
କିନ୍ତୁ ଯଦି ମୋତେ ଲାଗୁଛି ଚରିତ୍ରଟା ମୋତେ ଖାପ ଖୁଆଉ ନାହିଁ ବା ମେ ବି ମୋ ପାଇଁକି ନୁହେଁ ବା ମୋଠୁ ବେଟର୍ ଆଉ ଜଣେ ଅଭିନେତ୍ରୀ କରିପାରିବେ, ତାହେଲେ ମୁଁ ସେଇଠି ଚାହିଁବି ଯେ ଫିଲ୍ମର କାହାଣୀକୁ ଜଷ୍ଟିସ୍ ଦେବା ପାଇଁକି ଯେଉଁ ଅଭିନେତ୍ରୀ ଜଣଙ୍କର ବେଷ୍ଟ ହେବେ, ଆମେ ତାଙ୍କ ସହିତ ହିଁ କାମ କରିବା।
ହୁଁ ହୁଁ
ଆଣ୍ଡ I think ସୂର୍ଯ୍ୟମୟୀ ଯିଏ ଏଇ ଅନନ୍ତାରେ ଯିଏ ଅଭିନୟ କରିଛନ୍ତି, ମୋର ତ ବହୁତ ଭଲ ସାଙ୍ଗ ବି, ବଟ୍ ତା ସହିତ କହିବି ଯେଉଁ ମଲି ଢପ ଗୀତରେ ତାଙ୍କର ଯେଉଁ ଗୋଟେ ଗୋଟେ ଏକ୍ସପ୍ରେସନ୍ସ, ମୋତେ ତ ଲାଗୁଛି ମୋତେ ବହୁତ କଷ୍ଟ ହେଇଥାନ୍ତା ସେଇ ସବୁ ଏକ୍ସପ୍ରେସନ୍ସ ଦେଇକି, ସେଭଳି ଡାନ୍ସ ମୁଭମେଣ୍ଟକୁ ନେଇକି ମୋତେ ପରଫର୍ମ କରିବା ପାଇଁକି।
ହୁଁ ହୁଁ ଦେଖିଛୁ, ହଁ। ହୁଁ
ଆଉ ମୋତେ ଲାଗୁଛି ସେଟା ସେ ବହୁତ ବହୁତ ଇଜିଲି ସେଟା କରିଛନ୍ତି। ମୋତେ ଲାଗୁଛି ବୋଧହୁଏ ତାଙ୍କ
ସବେ ସାର୍, ଆମେ ଦେଖିଛୁ ମଲି ଢପ୍ ଗୀତଟି ବହୁତ ଟ୍ରେଣ୍ଡ କରୁଛି, ଲୋକମାନେ ମଧ୍ୟ ଦେଖୁଛନ୍ତି। ସେଠାରେ ଆମେ ଶ୍ରୀଚରଣକୁ ଗୀତ ଗାଇବାର ଦେଖୁଛୁ, କରୁଣାକର ଭାଇଙ୍କୁ ମଧ୍ୟ ଦେଖୁଛୁ। ସେଠି ଆମେ ଦେଖୁଛୁ ଦୁଇ ଜଣ ସିଙ୍ଗରକୁ, ଯେଉଁମାନଙ୍କ ଭଏସକୁ ଏ ଗୀତ ମ୍ୟାଚ୍ କରିବ, ସେମାନଙ୍କୁ ମଧ୍ୟ ନିଆଯାଇଛି। ଅନ୍ତରା କୁହନ୍ତୁ ବା ଅନ୍ୟ ଜଣେ ଯଦି ସିଙ୍ଗରଙ୍କ କଥା ଆମେ କହିବା, ସଞ୍ଜୁ ମ୍ୟାଡ଼ାମ।
ଆଜ୍ଞା ଦେଖନ୍ତୁ, ମୁଁ ଏବେ ଗୋଟେ କଥା କହିବି।
ହୁଁ
ଅର୍ଚିତା ୟା ପୂର୍ବରୁ ଯୋଉ ଆନ୍ସର ଦଉଥିଲେ, ତା ଭିତରେ 15 ଥର you know you know କହୁଥିଲେ, 15 ଥର we both ଆର୍, ମାନେ କଣ କଣ ସବୁ ଚାଲିଥିଲା ତା ଭିତରେ।
ଆଚ୍ଛା।
ଆମେ ଏଇ ଗୀତଟି କିମ୍ବା ଏଇ ଯୋଉ ସିନେମାଟି ଏଇଭଳି ବ୍ୟକ୍ତିଙ୍କ ପାଇଁ କରିଛୁ ଯେ ଆଉ ଥରେ ଫେରିଯିବା ପୁରା ସମ୍ପୂର୍ଣ୍ଣ ଓଡିଆ କଥାକୁ ନେଇକିରି।
ହୁଁ
ତ ଯେତେବେଳେ ମଲିଢପ କଥା ଆସୁଛି କିମ୍ବା ନୀଳମଣି କଥା ଆସୁଛି, ସେ ଯୋଉ ଶବ୍ଦ ସଂଯୋଜନା ହେଇଛି, ଯୋଉ ସୁନ୍ଦର ଭାବରେ ତାକୁ ଲେଖା ହେଇଛି, ବହୁତ ବଡ ରିସ୍କ ନିଆ ହେଇଛି, ନୋ ଡାଉଟ।
ହୁଁ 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 ହୁଁ
କାହିଁକିନା ଏଇଭଳିଆ ଗୀତ ଧାରଣା ଥାଏ ଯେ ଏଇଟା ଓଡିଆ ସିନେମା ଦର୍ଶକ କଣ ଏଇଟା ପସନ୍ଦ କରିବେ 2025 ଯୁଗରେ?
ହୁଁ ହୁଁ
କିନ୍ତୁ ଏଇଟା ଗୋଟେ ଏତେ ବଡ ସରପ୍ରାଇଜ ଏଲିମେଣ୍ଟ ଆମ ପାଇଁ ଯେ ଯେତିକି ଟ୍ରେଣ୍ଡିଂ ଆଜିକା ଦିନର ଡୁଙ୍ଗୁଥିଲି କରିପାରୁଛି, because ସେଗୁଡିକ ହଉଛି ସେନ୍ସେସନ। ସେ ମାନେ ନୋ ଡାଉଟ ସେ ସିନେମାର ଗୀତ ବୋଉ ବୁଟୁ ଭୂତର ଆସୁ ଆସୁ ତାକୁ ସାଙ୍ଗେ ସାଙ୍ଗେ ଟ୍ରେଣ୍ଡିଂ ହେଇଗଲା, ମିଲିୟନ ମିଲିୟନ ଭ୍ୟୁଜ ହେଲା, ତାକୁ ଅନେକ ଲୋକ ରିଲ୍ କଲେ ଆଣ୍ଡ ସେଗୁଡାକ ରେଗୁଲାର।
ହୁଁ
କିନ୍ତୁ ମଲି ଢପ କୁହନ୍ତୁ କିମ୍ବା ନୀଳମଣି କଥା କୁହନ୍ତୁ, ଏଗୁଡା ରେଗୁଲାର ନୁହେଁ।
ହୁଁ
ଆଉ ଆମର ଗୋଟିଏ ମାତ୍ର ଉଦ୍ୟମ ଥିଲା ଯେ ମୌଳିକ କଥାକୁ ନେଇକି, ମୌଳିକ ଲେଖାକୁ ନେଇକି ଆମେ ଏଇ ଜେନେରେସନ ଯୋଉମାନେ you know you know ବୋଲି ବାରମ୍ବାର କହନ୍ତି, ଓ ମାଇ ଗଡ ବୋଲି ବାରମ୍ବାର କହନ୍ତି, ସେଇମାନଙ୍କ ପାଖରେ ଏଇଟାକୁ ପପୁଲାର କରିବୁ। ଆଉ ଓଡିଆ ର ଯୋଉ ଗୋଟେ ବାସ୍ନା ଅଛି ଆଉ ତାର ଯୋଉ ଶକ୍ତି ଅଛି, ତାକୁ ମଧ୍ୟ ଦର୍ଶକଙ୍କ ପାଖରେ ପହଞ୍ଚିବୁ।
ହୁଁ ସାର୍, ଅନନ୍ତାର ଯଦି ଆପଣ ଦେଖିବେ ଟାର୍ଗେଟ ଅଡିଏନ୍ସ, ଏଇ ଯୋଉ ଛୋଟ ପିଲା କି ରହିବେ କି ବେଶୀ ଟିନ୍ ଏଜ୍ ପିଲା ଟିକେ ବେଶୀ ଦେଖୁଛନ୍ତି?
ଆଉ ଆମେ କୋଉଠି ନା କୋଉଠି ସଫଳ ହେଇଛୁ। ଆମର ଟିକେ ପଲ୍ଲା ଭାରି ଅଛି, କାହିଁକି ନା ଛୋଟ ଛୋଟ ପିଲା ଯେତେବେଳେ ମାତି ଯାଆନ୍ତି ତ ପିଲା ପୁରା ଫ୍ୟାମିଲି ସହିତ ଉଠିକି ଯାଆନ୍ତି, ସେଇଟା ଆମ ପାଇଁ ଗୋଟେ ନିହାତି ଆଡଭାଣ୍ଟେଜ ହବ।
ହଁ। ହୁଁ ହୁଁ
କିନ୍ତୁ ଏଗେନ୍ ମୁଁ ମାନେ ଏଇଟା ମଧ୍ୟ କହିବି ଯେ ବୋଉ ବୁଟୁ ଭୂତର ମଧ୍ୟ ଗୋଟେ ବହୁତ ବଡ କ୍ରେଜ ରହିବ, ବିଶେଷ କରି ୟୁଥରେ, ଆଉ ତା ସହିତ ୟଙ୍ଗ ନୁହେଁ ବରଂ ଯୋଉମାନେ ଟିକେ ମ୍ୟାଚ୍ୟୁର୍ଡ ଅଡିଏନ୍ସ ତାଙ୍କ ପାଖରେ।
ହୁଁ
ଆଉ ସେଇ ଫିଲ୍ମକୁ ଜଷ୍ଟିଫାଇ କରିବା ପାଇଁ ସେମିତିଆ ନିଶ୍ଚିତ ଭାବେ ତାଙ୍କର ଭୂତର ଡରାବନା ସିନ୍ ଥିବ, ଯୋଉଥିପାଇଁ କି ସେନ୍ସର ବୋର୍ଡ ସିନେମାଟିକୁ 16+ କରିଦେଇଛି।
ହୁଁ ଆଚ୍ଛା।
ସେତିକି ଡରାବନା ନଥିଲେ 16+ ସାର୍ଟିଫିକେଟ ମିଳିବା ସମ୍ଭବ ନୁହେଁ।
ହୁଁ
ତ ସେତିକି ଦମଦାର ଭୂତର ପ୍ରେଜେନ୍ସ ତାଙ୍କର ଥିବ।
ହୁଁ
କିନ୍ତୁ ରଜ ହଉଛି ପୁରା ପାରିବାରିକ ସିନେମା, ପରିବାରର ସମୟ, ଛୋଟ ଛୁଆଙ୍କଠୁ ନେଇକି ସମସ୍ତଙ୍କୁ ଏନ୍ଜୟ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦରୁ ଆମେ you certificate ପାଇଯାଇଛୁ।
ଓକେ, ଠିକ ଅଛି ସାର୍। ଲଢ଼େଇ ହବ, ବରାବର ହବ, ଏକଥା ମଧ୍ୟ ଆପଣ କହୁଛନ୍ତି। ଯଦିଓ ସିନେମାର ନାଁକୁ ନେଇକି ପୂର୍ବରୁ ମଧ୍ୟ ବିବାଦ ରହିଥିଲା, ତାପରେ ନା ଆପଣ ଅନନ୍ତା ମଧ୍ୟ କଲେ। କିନ୍ତୁ ସାର୍, ଏ ସମ୍ପର୍କରେ ଚର୍ଚ୍ଚା ବି କରିବା। ଆମ ସହିତ ଅଛନ୍ତି ଉଭୟ। ଯେତେବେଳେ ସ୍ୱାମୀ ଚ୍ୟାଲେଞ୍ଜ ଅଧିକ ଦେଉଛନ୍ତି ପତ୍ନୀଙ୍କୁ, ଲଢ଼େଇ ତ ହବ, କିନ୍ତୁ ଯଦିଓ ପତ୍ନୀ ଟିକେ ନରମଛନ୍ତି, କିନ୍ତୁ ଲଢ଼େଇ ହବ, ବରାବର ହବ। କିନ୍ତୁ କିଭଳି ଭାବରେ ଲଢ଼େଇ ହବ ତା ତ ଦର୍ଶକ ସ୍ଥିର କରିବେ। ଏମିତି ନୁହେଁ କି ଯେ ଜଣେ ଗୋଟେ ସିନେମା ଦେଖିବ ଆଉ ଗୋଟେ ଦେଖିବନି। ଏମିତି ଦର୍ଶକ ଅଛନ୍ତି ଦୁଇ ଦୁଇଟି ସିନେମା ଦେଖିବେ। କିନ୍ତୁ ବ୍ୟବସାୟ କିଏ ଭଲ କରୁଛି ତା ଉପରେ ନଜର।